83 ପେପର ଲିକ୍ସ ଯେବେଠୁ ଶ୍ରୀ ମୋଦି ଆସିଛନ୍ତି ସେଣ୍ଟରରେ। 83 ମାନେ 12 ବର୍ଷରେ 83, ମାନେ ପ୍ରତି 3 ମାସରେ ଗୋଟେ ଗୋଟେ ପେପର ଲିକ୍ ହେଉଛି। ଗତ 7 ବର୍ଷରେ ଆପଣ ଡେଟା କାଢ଼ିପାରନ୍ତି, 7 କି 5 ବର୍ଷ ଭିତରେ 70ଟା ପେପର ଲିକ୍। ଆଉ ଯଦି ଗିନିଜ ୱାର୍ଲଡ ରେକର୍ଡ କିଛି ହେଇପାରେ ଥାଏ କେଉଁଠି, ତାହେଲେ ଶ୍ରୀ ମୋଦିଙ୍କୁ ଆଉ ତାଙ୍କ ଏଜୁକେସନ୍ ମିନିଷ୍ଟରଙ୍କୁ ମିଳିଯିବା କଥା। 70ଟା ପେପର ଲିକ୍ ପରେ ବି ସିଏ ଏପର୍ଯ୍ୟନ୍ତ ଉତ୍ତରଦାୟୀ ମାନେ କେହି ନାହାନ୍ତି, କେହି ରେଜିଗ୍ନେସନ୍ ଦେଇପାରୁନି, କେହି ଦଉ ବି ନାହାନ୍ତି, ତାଙ୍କୁ ଦବାରେ ବି ନାହିଁ। ଇଲେକ୍ସନ୍ ତ ଜିତୁଛନ୍ତି, ଆମର ଦବାର କ'ଣ ଅଛି? ତ କଥା ହେଉଛି, 70ଟା ପେପର ଲିକ୍ କେଉଁଠୁ ଲିକ୍ ହେଉଛି? ସୋର୍ସରୁ ଲିକ୍ ହେଉଛି, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହେଉଛି, ଟ୍ରାନଜିଟ୍ରେ ଲିକ୍ ହେଉଛି। ଆପଣ ଯେଉଁଠି ବି ଲିକ୍ ହେଇଛନ୍ତି, ସିଧା କ'ଣ କହିଛନ୍ତି? ସିବିଆଇକୁ ଟ୍ରାନ୍ସଫର। ସିବିଆଇ ଯେଉଁ 70ଟା କେସ୍, ମୋ ମତରେ 70ଟା କେସ୍ କ୍ଲୋଜ୍ ହେଲାଣି। ସିବିଆଇକୁ କିଏ ପଚାରିଛନ୍ତି ଯେ ସେ ଯେଉଁ କେସ୍ ଗୁଡ଼ାର ଅନ୍ତିମ ମାନେ ଅନ୍ତ କେଉଁଠି ହେଇଛି? ଆରେଷ୍ଟରେ ହେଇଛନ୍ତି କିଏ, କନଭିକ୍ଟେଡ୍ ହେଇଛନ୍ତି? କେହି ହେଇନାହାନ୍ତି, ସବୁ ବେଲ୍ରେ ବୁଲୁଛନ୍ତି। କନଫିଡେନ୍ସ ପୁରା ଅଧିକା। 2024ରେ ଗୋଟେ ନୂଆ ବିଲ୍ ଆଣିଛନ୍ତି, ଗୋଟେ ଅଧିକ ଯେଉଁ ପନିଶମେଣ୍ଟକୁ ନେଇକି, ମାନେ ବହୁତ ବହୁତ ବଢ଼େଇକି ବହୁତ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେବ, ସବୁ ପ୍ରକାର ହେଇଛି, କିନ୍ତୁ ତାର କିଛି ମୂଲ୍ୟ ନାହିଁ। ଆପଣ 2024 ହୁଅନ୍ତୁ, 25 ହୁଅନ୍ତୁ, 2026 ହୁଅନ୍ତୁ, ଆପଣ କେତେଟା ପେପର ଲିକ୍ ଦେଖି ସାରିଲେଣି କହିଲେ? ସିଧା ସିଧା ଷ୍ଟୁଡେଣ୍ଟମାନଙ୍କ ଜୀବନ ସାଥିରେ ଖେଳୁଛନ୍ତି। ଛୋଟ ଛୋଟ ପିଲା, କିଏ 17 ବର୍ଷ, 18 ବର୍ଷ, 19 ବର୍ଷରେ, ସେ କେତେ କମ୍ପିଟେଟିଭ୍, କେତେ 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 ଆଶାରେ ଗୋଟେ ପରୀକ୍ଷା ଦେଉଥିବ, ଭରସା କରୁଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ତାପରେ ସେ ଆସିବ, ବାହାରେ ଦେଖିବ ପେପର ଲିକ୍, ପୁଣି ଆଉଥରେ ପରୀକ୍ଷା ଦେବ। ସେ ପରୀକ୍ଷାରେ ବି ଭରସା କ'ଣ? ଆଉ ଆଗରୁ ବି କେତେ ପରୀକ୍ଷା ଲିକ୍ ହେଇଯାଇଥିବ ଯେଉଁଟା ଡିକ୍ଲେୟାର ହେଇପାରୁନି, କେତେ ଅନଫେୟାର ହେଇଥିବ କହିଲେ? ଯେଉଁମାନେ ଡିଜର୍ଭିଂ ନୁହଁ, ସେମାନେ ଏନେ ପୋଷ୍ଟ ପାଇବେ। କଥା ହେଉଛି, ଏଇ ଯେଉଁ ଲିକ୍ଟା ବି, ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଧରିପାରିନି। ଏ ନିଟ୍ର ଯେଉଁ ଲିକ୍ଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଧରିନାହାନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଖେ ଗେସ୍ ପେପରରୁ ସେମାନେ ଯେତେବେଳେ ପଢ଼ିକି ଦେଖିଲେ ଯେ ମ୍ୟାଚ୍ କରୁଛି କ୍ୱେଶ୍ଚିନ୍ ଆଉ ଆନ୍ସର୍, ସେମାନେ ରିପୋର୍ଟ କରିଛନ୍ତି। କେଉଁ ବି ଇଣ୍ଟେଲିଜେନ୍ସ ଏଜେନ୍ସି ଧରିନି। ଏନ୍ଟିଏର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ସିଏ ଇମିଡ଼ିଏଟ୍ ରେଜିଗ୍ନେସନ୍ ଦେବା କଥା ନା ନାହିଁ କହିଲେ? ସିଏ କହୁଛନ୍ତି ଏମିତି ହୁଏ ଆଉ ଆମେ ସିବିଆଇକୁ ଟ୍ରାନ୍ସଫର୍ କରୁ। ସିବିଆଇକୁ ଟ୍ରାନ୍ସଫର୍ କରିବାଟା ହେଉଛି ସବୁଠୁ ସହଜ ବାହାନା। ଗୋଟେ ସିବିଆଇକୁ ଟ୍ରାନ୍ସଫର୍ କରିଦିଅ, ସିଏ 5 ବର୍ଷ, 10 ବର୍ଷ, 15 ବର୍ଷ, କେତେ ବର୍ଷ ଲାଗିବ ଏନକ୍ୱାରି କେହି ଜାଣୁନା ଆମେ। ତାର ଯଦି ବି ଏନକ୍ୱାରି ହେଉଛି, ଲଜିକାଲ ଏଣ୍ଡକୁ ଯାଉଛି ନା ନାହିଁ କେହି ଜାଣୁନେ ଆମେ। ତ ଜୁଡ଼ିସିଆଲି ଏନକ୍ୱାରିର ଆମର ଡିମାଣ୍ଡ ରହିବା ଦରକାର। ତ ଗୋଟେ ହାଇ ଲେଭେଲ୍ ଜୁଡ଼ିସିଆରୀ ଏନକ୍ୱାରି ହେବା ଦରକାର। ଆଉ ଫର୍ଦର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ହେବା କଥା ଜୁଡ଼ିସିଆରୀ ଏନକ୍ୱାରି। ଆଉ କନଭିକ୍ସନ୍ ହେଲା ନା ନାହିଁ? ଆଉ ଫର୍ଦର ଏ ଛୋଟ ଛୋଟ ଛୁଆମାନଙ୍କ ସାଥିରେ, ଛୋଟ ଯେଉଁ ବେରୋଜଗାର ଆମର ଅଛନ୍ତି ଭାଇମାନେ, ତାଙ୍କ ଜୀବନ ସାଥିରେ ଖେଳନ୍ତୁନି, ତାଙ୍କ ମେଣ୍ଟାଲ ଷ୍ଟ୍ରେସ୍ ଭାବନ୍ତୁ। ଏଇନେ ଯେଉଁ ବ୍ୟକ୍ତିର ପ୍ରକୃତରେ ନିଟ୍ଟା ଭଲ ହେଇଥିବ, ସିଏ ଏଇନେ କେତେ ମେଣ୍ଟାଲ ଷ୍ଟ୍ରେସ୍ରେ ଥିବ ଆଉ ଆଗକୁ ଯାଇକି ସେ କିଛି ଖରାପ ପଦକ୍ଷେପ ନ ନେବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ? ଏମାନେ ତ ତାଙ୍କର ଏସି ରୁମ୍ରେ ବସିଲେ, ଇଲେକ୍ସନ୍ ଜିତିଲେ, ଇଲେକ୍ସନ୍ କମିଶନକୁ କିଣିଲେ, ସବୁ ପ୍ରକାର କାମ କଲେ, ତାଙ୍କର ତ ଖେଳ ଚାଲିଛି, ତାଙ୍କର ତ ଜୀବନ ଚାଲିଛି। କିନ୍ତୁ ଏ ଜୀବନ ଗୁଡ଼ାର ଦାୟିତ୍ୱ କିଏ ନେବ? ତ ବହୁତ ବହୁତ ନିନ୍ଦନୀୟ ଘଟଣା ଇଏ, ବାରମ୍ବାର ଲିକ୍ ହେଉଛି। ମୋ ମତରେ ନୈତିକତା ଦୃଷ୍ଟିରୁ ଏଜୁକେସନ୍ ମିନିଷ୍ଟର ରେଜିଗ୍ନେସନ୍ ଦେବା କଥା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ବ୍ୟକ୍ତି ଯିଏ ଲିଡ୍ ନେଉଛନ୍ତି, ସିଏ ରେଜିଗ୍ନେସନ୍ ଦେବା କଥା। ଜୁଡ଼ିସିଆଲ ଏନକ୍ୱାରି ଇମିଡ଼ିଏଟ୍ ଆନାଉନ୍ସ ହେବା କଥା।